ଜଣେ ତଳ ଶ୍ରେଣୀର କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି ଉପରିସ୍ଥ କର୍ମଚାରୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସୋର ରେଞ୍ଜ ଔପଦା ଅନ୍ତର୍ଗତ ବେତେଇ ବିଟ୍ ହାଉସ୍ରେ। ଜଣେ ଫରେଷ୍ଟର ଗାର୍ଡ ଜଣେ ସବୁଜ ବାହିନୀ କର୍ମଚାରୀଙ୍କ ଉପରେ ହାତ ଉଠାଇଛନ୍ତି, ତା ବି ଏମିତି କାରଣ ପାଇଁ ଯେଉଁ କାରଣ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ବର୍ତ୍ତମାନ ସରକାର ସବୁଜ ବାହିନୀ କର୍ମଚାରୀମାନଙ୍କୁ ଯେଉଁ କାମ ଦେଉଛନ୍ତି, ତାକୁ ଛାଡ଼ି ଏମାନଙ୍କୁ ଉପରିସ୍ଥ ଅଧିକାରୀମାନଙ୍କର କଥା ଶୁଣିବାକୁ ପଡୁଛି, ଉପରିସ୍ଥ ଅଧିକାରୀମାନଙ୍କର ଚାମଚାଗିରି କରିବାକୁ ପଡୁଛି। ଆଉ ଯଦି ଚାମଚାଗିରି ନ କରିପାରୁଛନ୍ତି, ତାହେଲେ ତାଙ୍କୁ ଅତ୍ୟାଚାରର ଶିକାର ହେବାକୁ ପଡୁଛି, ଉପରିସ୍ଥ କର୍ମଚାରୀଙ୍କ ଠାରୁ ମାଡ଼ ଖାଇବାକୁ ପଡୁଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଔପଦାରେ, ଯେଉଁ ବେତେଇ ବିଟ୍ ହାଉସ୍ ରହିଛି ସେଇଠି ଦେଖିବାକୁ ମିଳିଛି। ତେବେ ଆମ ସହିତ ଯେଉଁ ବ୍ୟକ୍ତିଙ୍କ ଉପରେ ଅତ୍ୟାଚାର ହେଇଛି, ଯିଏ ମାଡ଼ ଖାଇଛନ୍ତି, ସେ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କୁ ପଚାରିବା ପାଇଁ ଚାହିଁବି, ଆପଣଙ୍କ ନାଁଟା କ'ଣ କହିବେ?
ପ୍ରଭାକର ନାୟକ।
ଆପଣଙ୍କ ସହିତ କ'ଣ ଘଟିଥିଲା କାଲି?
କାଲି ଗୋଟେ
ଆପଣ ଟିକେ ସେଇଆଡ଼କୁ ଅନେଇ କହିବେ।
ମୁଁ ବେତେଇ ଫରେଷ୍ଟ ଅଫିସର ସବୁଜ ବାହିନୀ ଚାକିରି କରିଛି। ତେଣୁ ମୁଁ କାଲି ରୋଷେଇ କରୁଥିଲି। ରୋଷେଇ କଲା ବେଳେ ଟିକେ ଡେରି ହେଲା ଯଦି ସାର୍ ମୋତେ କହିଲେ, ତ ରୋଷେଇ ସରିନି ନା? ନା ସାର୍, ସରିନି। ନା ଶଳା, କ'ଣ କରୁଥିଲୁ କହି ମୋତେ ଅସଭା ଭାଷା କରି ମାନେ ବହୁତ ଧିକ୍କାର କରି କଥାବାର୍ତ୍ତା କଲେ।
ଆପଣ କେବେଠୁ ଏମିତି ତାଙ୍କ ପାଇଁ ରୋଷେଇ କରନ୍ତି?
ମୁଁ ଏଠି ଚାକିରି ତ କଲିଣି 10 ବର୍ଷ ପରେ ହେଲାଣି, କିନ୍ତୁ ମୋତେ ଉପର ଅଫିସରୁ ସେଠି ପଠେଇଲେ, ସେଠି ବର୍ଷେ ପାଖାପାଖି ରହିଲିଣି ଆଉ।
ଆପଣଙ୍କୁ କ'ଣ ଆପଣଙ୍କ ଚାକିରି କଲାବେଳେ କୁହାହେଇଥିଲା କି ଆପଣ ରୋଷେଇ ବି କରିକି ଦେବେ, ତାଙ୍କର କଥା ସବୁ ମାନିବେ, ଏମିତି କୁହାହେଇଥିଲା ନା? ଆପଣଙ୍କର ଆକ୍ଚୁଆଲି କାମଟା କ'ଣ? ସବୁଜ ବାହିନୀ ମାନଙ୍କର କାମଟା କ'ଣ?
ଆମ ସବୁଜନ କାମ ଜଙ୍ଗଲ ବୁଲିମୁ, ଜଙ୍ଗଲ ସୁରକ୍ଷା କରିମୁ।
ତାହେଲେ ଆପଣ ରୋଷେଇ କାହିଁ କରୁଥିଲେ, କାହା କଥାରେ?
ସେଠି ଆମେ ଦୂରିଆ ହେଉଥିଲା ଘରଟା ତ ମୁଁ ସେଇଠି ରହୁଥିଲି, ରହିକି ମୁଁ ଖାଉଥିଲି, ତା ସାଙ୍ଗରେ ତାଙ୍କୁ ମଧ୍ୟ ଦଉଥିଲି ଖାଇତେ।
ତାପରେ କ'ଣ ଘଟିଲା ଆପଣଙ୍କ?
ଆଉ ସେଇ କଥା ହେଉଛି, ଏଇ କଥାର ତ ରୋଷେଇ ତମର ସରିନି ନା? ଆଉ କହିଲା ପରେ ସେଇଠୁ ମୋତେ ମୁଁ କହିଲି, ନା ସାର୍, ସରିନି। ଆଉ ତାହେଲେ ହେଉଛି ତମେ କ'ଣ କରୁଥିଲୁ? ମୁଁ ସାର୍, ତିନିଟା ତରକାରୀ କରିକି ଦେମି। ଏଇ ଭିତରେ କହିଲା ପରେ ବି ମୋତେ ଅସଭ୍ୟ ଭାଷା କରି ଗାଳି ଦେଲେ। ଗାଳି ଦେଲା ପରେ ମୁଁ କହିଲି, କ'ଣ ସାର୍, ଏମିତି ଅସଭ୍ୟ ଭାଷା କରି ମୋତେ ଗାଳି ଦେଉଛନ୍ତି? ଏତିକି କହିଲା ପରେ ବସେଇଲେ, ଚାପୁଡ଼ା କରିଛି ମୋ କନପଟାକି, ମୋ ସେ ତଳେ ପଡ଼ିଗଲି, ବାଁ ପରେ ଛାତିକି ଗୋଟେ ଗୁଇଠା ମାରିଲେ। ମାରି ସାରିଲା ପରେ ସେଠୁ ମୁଁ ସେଠୁ ଘୁଷିକି ପଳେଇ ଆସିଲି ଯେମିତି ବାହାରକୁ, ସେଠି ପନିରଟା ପଡ଼ିଲା, ପନିର ଆଣି ସାର୍କୁ ହାଣିଦେମି କହିକି ଆଉ ଖରାପ ଭାଷା କରି କହିକି ସେ ତାଳରେ କି ଡ୍ରେସ୍ ମୋ ଲୁଗାପଟା ସବୁ ଫିଙ୍ଗିଦେଲେ ବାହାରକୁ। ଫିଙ୍ଗି ଫାଙ୍ଗି ଦେଇ ସାରିଲା ପରେ ମୁଁ ଯେମିତି ଡାକିନି, ସେଠି ମୋର ଗୋଟେ ସବୁଜନ ଛୁଆ ଗୋଟେ ଥିଲା, ସେ ପାଟି ଶୁଣିକି ଆସି ପହଞ୍ଚିଲା। ସେ ବି ଛଡ଼ାଛଡ଼ି କଲା ପରେ ତା କଥା ବି ମାନିଲାନି। ମାନିଲା ନ ମାନିଲା ପରେ ମୁଁ ସେଇଠୁ ମୁଁ ଫରେଷ୍ଟ ସାର୍ଙ୍କୁ ଫୋନ୍ କରିବି। ସେ କହିଲା କି ସେ ଖରାପ ଭାଷା, ତା ତ ସବୁ ଖରାପ ଭାଷା ଆଉ।
ଏମିତି ଆଗରୁ ଆଉ ଥରେ କେବେ ହେଇଛି ନା ଏଇଟା ହିଁ ପ୍ରଥମ ଥର?
ଆଗରୁ ଥରେ ହେଇଥିଲା, ଆଗରୁ ଥରେ ଛୁଆ କଥାଟା ହେଇଥିଲା। ମୁଁ ସେଇଠୁ ସାର୍ଙ୍କୁ ଟିକେ ଚାପିଦେବା ଆଉ ଏଥର ମାନେ ଅତି ସୀମା ପାର ହେଇଗଲା।
ଆପଣଙ୍କର ବୟସ କେତେ ଆଉ ଆପଣଙ୍କୁ ଯିଏ ମାରିଲେ ତାଙ୍କର ବୟସ କେତେ?
ତାଙ୍କର 35-36 ବର୍ଷ ହବ।
ଆପଣଙ୍କର ବୟସ?
ମୋର 60 ବର୍ଷ।
ଆପଣମାନେ ଦେଖିପାରୁଥିବେ, ଜଣେ ବୟସ୍କ ବ୍ୟକ୍ତିଙ୍କୁ କେବଳ କ୍ଷମତାର ଅପବ୍ୟବହାର କରିକି, ଯେହେତୁ ଉପରିସ୍ଥ କର୍ମଚାରୀ ସିଏ, ଜଣେ ବୟସ୍କ ବ୍ୟକ୍ତିଙ୍କୁ ବି ମାରିବାକୁ ପଛନାହାନ୍ତି, ତା ପୁଣି କେବଳ ଗୋଟିଏ କାରଣ ପାଇଁ ଯେ ଖାଇବାରେ କାହିଁକି ବିଳମ୍ବ ହେଲା। ସେ କହୁଥିଲେ କି ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟିଛି। ଆମ ସହିତ ଆଉ କିଛି ସବୁଜ ବାହିନୀ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ବି ପଚାରିବା ପାଇଁ ଚାହିଁବି। ସେ ଯେଉଁ କହୁଛନ୍ତି କି ପୂର୍ବରୁ ଏମିତି ବି ଘଟଣା ଘଟିଛି, ଆପଣ ସେ ବିଷୟରେ ଅବଗତ ଥିଲେ ନା କାଲିର ଘଟଣା ଆପଣ ଜାଣିଛନ୍ତି?
ଆଗରୁ ସେ ଯେ ଏମିତି ଘଟଣା ଘଟିଥିଲା ସେ କହିନଥିଲା କାହାକୁ। ଗତକାଲି ମୁଁ ଆଗରୁ ବାହାର ଲୋକ, ଆମ ବାହାର ଷ୍ଟାଫଙ୍କଠୁ ଶୁଣିଥିଲି ଅଳ୍ପ ଟିକେ। ମୁଁ ତାକୁ ପଚାରିଲି, କହିଲେ ଠିକ୍ ଅଛି, ଆମେ ସାର୍ଙ୍କ ମୋ ଭିତରେ କ'ଣ ହେଇଛି, ଆମର ମ୍ୟାନେଜମେଣ୍ଟ ହେଇଯାଇଛି। ଗତକାଲି ଆମେ ବି ସମସ୍ତେ ଯାଇଥିଲୁ ଫିଲ୍ଡକୁ ଡ୍ୟୁଟି କରି, ଆମେ ସମସ୍ତେ 2ଟା 2:30 ସମୟରେ ଫେରିଛୁ। ଫେରିଲା ପରେ ମୁଁ ହଠାତ୍ ଯେଉଁ କୁପାରୀ ଯାଉଥିବା ବାଟରେ ସେ ମୋତେ ଫୋନ୍ କଲା, କାନ୍ଦିକି ଜୋର ଫୋନ୍ କଲା ଯେ କମଳା, ତୁମେ ଟିକେ ଆସିକି ପହଞ୍ଚ ମୋ ପାଖରେ। ମୁଁ କ'ଣ ହେଇଛି? ନା ମୋତେ ମୋ ଫରେଷ୍ଟ ଗାର୍ଡ଼ ମୋତେ ମାରିକି ମୋ ଲୁଗାପଟା, ମୋ ୟୁନିଫର୍ମ ସବୁ କାଢ଼ିକି ବାହାରକୁ ଫୋପାଡ଼ି ଦେଇଛି, ମୋ ଧକ୍କା ମାରିକି ଅଫିସରୁ କାଢ଼ିଦେଲା। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ସେଠି ପାଖରେ ଆମର ଅଲଗା ସବୁଜ ବାହିନୀ ଭାଇ ଥିଲେ, ମୁଁ ତାଙ୍କୁ ଫୋନ୍ ଲଗେଇନି, ଆରେ କ'ଣ ହେଇଛି, ଇଏ ସତ କହୁଛି ମିଛ କହୁଛି? ତାକୁ ପଚାରିବାରୁ ସେ ସେଇଆ କହିଲା ଯେ ହଁ, ଏଇଆ ହେଇଛି କଥା, ଖାଇବା ବିଳମ୍ବ ହେବା ଦୋଷ ସେଥିପାଇଁ ସେ ତାକୁ ମାରିଲା। ଏମିତି ଆଜି ନୁହେଁ, କିଛି କର୍ମଚାରୀ ଆମର ଅଛନ୍ତି, ଅଫିସର ମାନେ ଅଛନ୍ତି, ତାଙ୍କର ଦାସତ୍ୱ ହେବା ପାଇଁ ବାଧ୍ୟ କରୁଛନ୍ତି। ଯଦି ସେମାନଙ୍କର ଆମେ ଦାସତ୍ୱ ନ ହେଲୁ, ତାର ପରିଣାମ ଏଇଭଳି ଭୋଗିବାକୁ ପଡ଼ୁଛି। କିଏ କହୁଛି ମୋର ଲୁଗା କାଚ, କିଏ କହୁଛି ମୋ ରୋଷେଇ କର, କିଏ କହୁଛି ମୋ ପିଲାକୁ ଧର। ଯଦି ଆମେ ଏହାର ଅବମାନନା କରୁଛୁ, ଆମକୁ ସେମାନେ ମାନେ ଡାଇରେକ୍ଟଲି କହୁଛନ୍ତି, ଯଦି ତୁମେ ଆମର କଥା ନ ମାନିବ କି ଆମ କଥା ନ ଶୁଣିବ, ତୁମକୁ ଆଜି ଚାକିରିରୁ ବାହାର କରିଦେବୁ। ଆମେ ଆଉଟସୋର୍ସିଂ ଅଣ୍ଡରରେ କାମ କରୁଛୁ ସତ, ଆମେ ସ୍ୱାଭିମାନ ବଞ୍ଚିବାକୁ ଚାହୁଁଛୁ, କିନ୍ତୁ ଏଠି ଯେଉଁ ଅରାଜକତା ଚାଲିଛି ମାନେ ଏ ରେଞ୍ଜ ଅଫିସ ମଧ୍ୟରେ କେହି ଆମ କଥା ବୁଝିବା ଚକ୍କରରେ ନାହାନ୍ତି।
ଆପଣ ଏ ବିଷୟରେ, ଏଇ ଯୋଉ ଘଟଣା କାଲି ଘଟିଲା, ସେ ଘଟଣା ଘଟିବା ପରେ ଆପଣ ଏ ବିଷୟରେ ଆପଣଙ୍କର ଯୋଉ ଉପରିସ୍ଥ କର୍ମଚାରୀ ଅଛନ୍ତି କିମ୍ବା ଆପଣଙ୍କ ଡିପାର୍ଟମେଣ୍ଟର ଯୋଉ ହେଡ୍ ଅଛନ୍ତି, ଆପଣ ସେମାନଙ୍କୁ ଜଣାଇଥିଲେ କି ଏ ସମ୍ପର୍କରେ?
ପ୍ରଥମେ ମୁଁ ଖବର ପାଇଲା ପରେ ସଙ୍ଗେ ସଙ୍ଗେ ସେଇ ରାସ୍ତାରେ ମୁଁ ଫୋନ୍ କଲି ଫରେଷ୍ଟ ସାର୍ଙ୍କୁ। ଫରେଷ୍ଟ ସାର୍ ମୋତେ କହିଲେ ଯେ ମୁଁ ମେଡ଼ିକାଲରେ ଅଛି, ମୁଁ ଟିକେ ଛାଡ଼ିକି କଥା ହେଉଛି। ତାପରେ ମୁଁ ସେଇ ସମୟ ଭିତରେ ରେଞ୍ଜ ଅଫିସ ଆସିଲି, ଆମର ଭାଇମାନଙ୍କୁ ସମସ୍ତଙ୍କୁ ଡାକିଲି। ଡାକିଲା ପରେ ମୁଁ ସାଙ୍ଗେ ସାଙ୍ଗେ ସେଠି ରେଞ୍ଜର ସାର୍ଙ୍କୁ ବି ଫୋନ୍ କଲି। ମୁଁ ସାର୍, ଏଇ ପ୍ରକାର ଘଟଣା ହେଇଛି, ଆପଣ ଏ ବାବଦରେ କିଛି ଜାଣିଛନ୍ତି?
କହିଲେ ନା, ମୁଁ ଜାଣିନି ଏ ବାବଦରେ। ମୁଁ କହିଲି ସାର୍, ଏଇଆ ଘଟଣା ହେଇଛି, ଆପଣ ଆସନ୍ତୁ, କ'ଣ କରାଯାଇପାରିବ ଏଠି ବୁଝିକି ଯାଆନ୍ତୁ। ନା, ମୁଁ ଘରକୁ ଆସିଛି, ତମେ ପଳେଇ ଯାଅ ଆଉ ଆମେ କାଲିକି ବୁଝିବା। ମୁଁ କହିଲି ସାର୍, ମାଡ଼ ଖାଇ ଗୋଟେ ପିଲାଟା ଆସିଛି, ତା ଦେହରେ ଲୁଗାପଟା ନାହିଁ, ତା ୟୁନିଫର୍ମ ଫିନିଫର୍ମ ସମସ୍ତେ ଫିଙ୍ଗି ଦେଇଛି, ଆଉ ଆପଣ ଆସିକି ଟିକେ ବୁଝନ୍ତୁ। ସେଇଠୁ ସେ ରାତି 10ଟା ଯାଏଁ ହଁ ଯାଉଛି ଏଇ ଯାଉଛି କହିଲା ପରେ କହିଲେ ଆମେ ତମେ ପଳେଇ ଯାଅ, କାଲି ଆସିବ, କାଲି ସକାଳେ ବୁଝିଦେବି। ଆମେ ରାତିରେ ସମସ୍ତେ ସାର୍ଙ୍କ କଥାକୁ ସମ୍ମାନ ଦେଇକି ପଳେଇଗଲେ। ପଳେଇଗଲା ପରେ ଆଜି ସକାଳେ 11:30 12ଟା ବେଳେ ଆମେ ଆସିଲେ, ଆସିକି ସାର୍ଙ୍କୁ ଫୋନ୍ କଲେ, କିନ୍ତୁ ସାର୍ ଆମ କଥା ହଁ ଯାଉଛି କହି କହିକି 4ଟା ଯାଏଁ ଆସିଲେନି। ବାଧ୍ୟ ହେଇକି ଆମେ ଆସି ଥାନାରେ ଦ୍ୱାରସ୍ଥ ହେଇଛୁ।
ଆପଣମାନେ ଦେଖୁଥିବେ ବର୍ତ୍ତମାନ ସେମାନେ ଯୋଉ ସବୁଜବାହିନୀ ସବୁ ରହିଛନ୍ତି, ସେମାନେ ଆସିକି ଔପଦା ଥାନାର ଦ୍ୱାରସ୍ଥ ହେଇଛନ୍ତି। ଆପଣଙ୍କୁ କଣ କହିଲେ ଔପଦା ଥାନାକୁ ଆପଣ ଆସିବା ପରେ ସମସ୍ତେ ଏକଜୁଟ ହେଇକି କଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଗଲେ?
କହୁଛନ୍ତି ତମେମାନେ ସବୁ ଦସ୍ତଖତ କରି ତମ ବାପା ମା ଆଡ୍ରେସ୍ ସବୁ ଲେଖିକି ଦେଇ ଗଲା ପରେ ଆମେ ଏଫଆଇଆର ରଖିବୁ।
ଆପଣମାନେ ଦେଖୁଥିଲେ ଯେ ବର୍ତ୍ତମାନର ଚିତ୍ର ନା ଡିପାର୍ଟମେଣ୍ଟ ତାଙ୍କ କଥା ଶୁଣୁଛି, ଏମାନର ଯୋଉ ଛବି ରହିଛି, ସେମାନେ ବର୍ତ୍ତମାନ ଏକ ପ୍ରକାର ସବୁଜବାହିନୀ ନିଜର ସମ୍ମାନକୁ, ନିଜର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ଯାଇକି ସେମାନେ ଗୋଟେ ଚାକିରି କରିକି ପେଟ ପୋଷିବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି, ତ ବର୍ତ୍ତମାନର ଯୋଉ ତାଙ୍କର ଉପରିସ୍ଥ କର୍ମଚାରୀ ଯୋଉମାନେ ରହିଛନ୍ତି, ସେମାନେ ତାଙ୍କ ସ୍ୱାଭିମାନକୁ କ୍ଷୁଣ୍ଣ କରୁଥିବା କଥା ସେମାନେ କହୁଛନ୍ତି ଯେ କାହାର ଲୁଗା କାଚିବାକୁ ପଡୁଛି, କାହାର ଛୁଆକୁ ଧରିବାକୁ ପଡୁଛି। ତ ଏଇ ସବୁ ଭିତରେ କେଉଁଠି ନା କେଉଁଠି ସେମାନଙ୍କ ସ୍ୱାଭିମାନକୁ ବାଧା ଏଇଟା ଦଉଛି, ଆଉ ସେମାନେ ସ୍ୱାଭିମାନରେ ବଞ୍ଚିବାକୁ ଚାହୁଁଥିଲା ବେଳେ ସେଇଟା ହେଇପାରୁନି, ଯେହେତୁ ସେମାନେ ତଳ ସ୍ତରର କର୍ମଚାରୀ ଆଉ ସେମାନଙ୍କୁ ସବୁବେଳେ ତାଙ୍କ ଉପର ଅଫିସରର କଥା ମାନିବାକୁ ପଡୁଛି। ତେବେ ଆଶା କରିବୁ ଏଇ ଯୋଉ ଘଟଣାଟି ଘଟିଛି ତା ଦିଗରେ ଯେତେ ସମ୍ଭବ ଯୋଉ ଡିପାର୍ଟମେଣ୍ଟ ରହିଛି, ଫରେଷ୍ଟ ଡିପାର୍ଟମେଣ୍ଟ, ଏ କଥାକୁ ଗୁରୁତ୍ୱର ସହିତ ନେଇ ଯେତେ ଶୀଘ୍ର ସମ୍ଭବ ସମାଧାନ କରିବାକୁ ଚେଷ୍ଟା କରୁ। ବାଲେଶ୍ୱରରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।